ଥାନା, ଡାକ୍ତରଖାନା ଓ କୃଷି ବିଭାଗ ପରେ ଏବେ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ଏ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ ସରକାର। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ମମତା ଯୋଜନା ସାରା ଦେଶରେ ମଡେଲ ପାଲଟିଛି। ହିତାଧିକାରୀଙ୍କ ସନ୍ତୋଷ ହେଉଛି ଯୋଜନାର ସବୁଠୁ ବଡ଼ ସଫଳତା। ଦୁର୍ନୀତିକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗର କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି।
Women and Child Development and Mission Shakti Department ମୋ ସରକାରରେ ସାମିଲ ହେବା ବହୁତ ଖୁସିର କଥା। ଆପଣମାନେ ମା ଓ ଶିଶୁମାନଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି। ଆମର ମମତା ଯୋଜନା ସାରା ଦେଶରେ ମଡେଲ ହୋଇପାରିଛି। ଆପଣମାନେ ଏସବୁ କାମକୁ ଗୁରୁତ୍ୱର ସହ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ରଖିଛନ୍ତି, ଯେଉଁ ଏମ୍ ରଖିଛନ୍ତି, ସରକାରଙ୍କର ସୁବିଧା ଗ୍ରାଉଣ୍ଡ ଲେବୁଲରେ ଭଲ ଭାବରେ ସୁବିଧାରେ ପହଞ୍ଚି ପାରିବ, ଟ୍ରାନ୍ସପରେନ୍ସି ରହିବ, ତାର ଲକ୍ଷ୍ୟ ଆମ ସରକାରଙ୍କର। ତେଣୁ ମୁଁ ଆଶା ବିଶ୍ୱାସ ରଖୁଛି ଯେ ଆମର ଯେଉଁ ହିତାଧିକାରୀମାନେ CDPO ଅଫିସକି ଯାଉଛନ୍ତି, ସେଠି ସେମାନଙ୍କର ବ୍ୟବହାର କେଉଁଭଳି ଭାବରେ ରହୁଛି, ସେସବୁ ଇମ୍ପ୍ଲିମେଣ୍ଟ କରିବା ଲାଗି ଆମର ଆଜି ଲକ୍ଷ୍ୟ ରହିଥିଲା ଏବଂ ଆଜି କନଫରେନ୍ସ ଥିଲା।
ବିଭିନ୍ନ ଅଙ୍ଗନବାଡ଼ିକୁ ଛତୁଆ ଯୋଗାଣ କାର୍ଯ୍ୟକ୍ରମରେ କେବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରିବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲାପାଳଙ୍କୁ 5T ସଚିବ ଭି କାର୍ତ୍ତିକ ପାଣ୍ଡିଆନ ପରାମର୍ଶ ଦେଇଛନ୍ତି। ଏହାସହ ମହିଳା ଓ ଶିଶୁ ବିଭାଗର କ୍ଷେତ୍ର କର୍ମଚାରୀଙ୍କୁ ମୋ ସରକାର ସମ୍ପର୍କରେ ବିସ୍ତୃତ ଭାବରେ ବୁଝାଇବା ସହ ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି।
ସରକାର ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଯୋଜନା କରୁଛନ୍ତି। ମୁଁ ଭାବୁଛି ମୋ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ସାଙ୍ଗରେ ଯୋଡ଼ି ହେଲା ପରେ ସମସ୍ତ ମହିଳାମାନେ ମୁଖ୍ୟ କରି ଏହାର ସବୁଯାକ ସୁବିଧା ସୁଯୋଗ ପାଇପାରିବେ ଏବଂ ସରକାର ସବୁ ମହିଳାମାନଙ୍କର ହୃଦୟ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ।
ମୋ ସରକାରରେ ଗୋଟିଏ ପରେ ଗୋଟିଏ ବିଭାଗକୁ ସାମିଲ କରାଯାଉଥିବା ବେଳେ ଲୋକମାନେ ଏହାର ବେଶ୍ ସୁଫଳ ପାଉଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।